କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଏମିତି କିଛି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯାହା ଦେଶର ରାଜନୀତିକୁ ହଲଚଲ କରିଦେଇଛି। ରାହୁଲଙ୍କୁ ନମୁନା ବୋଲି କହିବା ସହ ଭାରତୀୟ ରାଜନୀତିରେ ଏବଂ ଭାରତୀୟ ଜନତା ପାର୍ଟିରେ ରାହୁଲଙ୍କ ପରି କିଛି ନମୁନା ରହିବା ଦରକାର ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ଏକ ଜାତୀୟ ଖବର ସରବରାହ ସଂସ୍ଥାକୁ ଇଣ୍ଟରଭ୍ୟୁ ଦେଇ ଯୋଗୀ ଭାରତ ଯୋଡ଼ ଯାତ୍ରାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଲୋକମାନେ ଏ ଯାତ୍ରାକୁ ଭାରତ ତୋଡ଼ ଯାତ୍ରା ଜାଣିବା ପରେ ଏହାକୁ ଖାରଜ କରିଛନ୍ତି। ଭାରତ ଯୋଡ଼ ଯାତ୍ରା ଭାରତ ତୋଡ଼ ଅଭିଯାନର ଅଂଶ ଥିଲା। ସେ ଭାରତ ବିଷୟରେ ଭାରତ ବାହାରେ ଆଲୋଚନା କରୁଛନ୍ତି, ତେଣୁ ଦେଶ ତାଙ୍କର ଏ ସ୍ୱଭାବ ଓ ଉଦ୍ଦେଶ୍ୟକୁ ବୁଝିସାରିଛି। ତେବେ ଭାରତୀୟ ଜନତା ପାର୍ଟି ପାଇଁ ରାହୁଲ ଗାନ୍ଧୀ ପରି କିଛି ନମୁନା ରହିବା ଆବଶ୍ୟକ ବୋଲି କହିଛନ୍ତି ଯୋଗୀ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବୟାନ ଉପରେ କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଛି। ୟୁପି କଂଗ୍ରେସ ସଭାପତି ଅଜୟ ରାୟ କହିଛନ୍ତି, ଯଦି ଆମେ ସବୁଠାରୁ ବଡ଼ ନମୁନା ଦେଖିବା ତେବେ ସେ ହେଉଛନ୍ତି ଯୋଗୀ। ଯୋଗୀଙ୍କଠାରୁ ବଡ଼ ନମୁନା ଆଉ କେହି ଅଛି କି? କେବଳ ମିଛ କହିବା ଏବଂ ବାରମ୍ବାର ମିଛ କହିବା। ଲୋକଙ୍କ ଭିତରେ ହିନ୍ଦୁ ଏବଂ ମୁସଲମାନଙ୍କ ବିଷୟରେ କହିବା ତାଙ୍କ କାମ। କଂଗ୍ରେସ ଓ ରାହୁଲ ଗାନ୍ଧୀ ଲୋକଙ୍କ ଭବିଷ୍ୟତକୁ ଭଲ କରିଛନ୍ତି, ଲୋକଙ୍କୁ ଆଗକୁ ନେଇଛନ୍ତି। ଆଜିର ଦିନରେ ଥିବା ସମସ୍ତ ଅନୁଷ୍ଠାନ କଂଗ୍ରେସ ଲୋକଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଆଉ ରାହୁଲ ଗାନ୍ଧୀ ହେଉଛନ୍ତି ଦେଶର ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠାରୁ ବିଦ୍ୱାନ ନେତା। ସେ ଜଣେ ପ୍ରଗତିଶୀଳ ନେତା। ତାଙ୍କ ଚିନ୍ତାଧାରା ହେଉଛି ଦେଶକୁ ଆଗକୁ ନେବା ଓ ଏହାକୁ ସୁଦୃଢ଼ କରିବା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।